ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି ଯେଉଁ ପିଏମ୍ ଇଣ୍ଟର୍ନସିପ୍ ଅଛି ସେଇ ବିଷୟରେ। ଯଦି ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ କିପରି ଭାବରେ ଆବେଦନ କରିପାରିବେ, କେଉଁ କେଉଁ କମ୍ପାନୀ ଇଣ୍ଟର୍ନସିପ୍ରେ, କେଉଁ କେଉଁ କମ୍ପାନୀରେ ଆପଣ କାମ କରିପାରିବେ, ସେଇ ବିଷୟରେ ଜାଣିପାରିବେ। ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ବହୁତ ସ୍କଲାରସିପ୍, ଏହି ଯୋଜନା ସବୁ ବିଷୟରେ ବତେଇଥାଏ। ଯଦି ଆପଣ ଆମ ଚ୍ୟାନେଲକୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ଯାଇକି ଏସବୁ ଅପଡ଼େଟ୍ ଆପଣ ପାଇପାରିବେ। ଆଉ ଆପଣଙ୍କ କିଛି ବି ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ କରି ବତାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେଇଥାଏ। ତ ଚାଲନ୍ତୁ ଦେଖିବା, ଆପଣ ଯଦି ପିଏମ୍ ଇଣ୍ଟର୍ନସିପ୍ ଯେଉଁଟା ଆପଣ କ'ଣ କ'ଣ ଏଲିଜିବୁଲ୍, ସେଇଟା ସବୁ ଜାଣିନେବା। ଦେଖନ୍ତୁ, ମୁଁ ଏଠି ପିଏମ୍ କିଷାନ ଅଫିସିଆଲ୍ ୱେବସାଇଟ୍କୁ ଓପନ୍ କରି ନେଇଛି। ନହେଲେ ଏଠି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଡିସ୍କ୍ରିପ୍ସନ୍ରେ କ୍ଲିକ୍ କଲେ ଆପଣ ଆସିଯିବେ। ନହେଲେ ମୁଁ ଆପଣଙ୍କୁ ଆମ ୱେବସାଇଟ୍ ମାଧ୍ୟମରେ ବି ଅପଡ଼େଟ୍ କରିଦେବି। ଦେଖନ୍ତୁ, ଏଇଟା ପିଏମ୍ ଇଣ୍ଟର୍ନସିପ୍ ଅଛି। ଆପଣ ଡାଇରେକ୍ଟ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ଡାଇରେକ୍ଟ ଯାଇକି ଆପଣ ସେଠି ଡାଇରେକ୍ଟ ଏଠୁ ଆସିକି ଯିବେ। ଆପଣ ନହେଲେ ଗୁଗଲରେ ସର୍ଚ୍ଚ କରିପାରିବେ ଏଭଳି pminternship.mca.gov.in କହିକି। ଠିକ୍ ଅଛି। ଏଠି ଆସିଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଏଇଭଳିଆ ଦେଖାଯିବ। ଆପଣ ଯଦି ଇଂରାଜୀ ବୁଝିପାରୁନାହାନ୍ତି ହେଲେ ଏଠି ଆପଣ ଚେଞ୍ଜ ବି କରିପାରିବେ। ଯେଉଁ ଲାଙ୍ଗୁଏଜ୍, ହିନ୍ଦୀ ହେଉ କି ଓଡ଼ିଆ ହେଉ କି ପଞ୍ଜାବୀ ହେଉ, ତେଲୁଗୁ, ବହୁତ ଗୁଡ଼ିଏ ଯେଉଁଠି ଲାଙ୍ଗୁଏଜ୍, ସେ ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିକି ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଏବେ ଓଡ଼ିଆ କରିନେଲି, ପିଏମ୍ ଇଣ୍ଟର୍ନସିପ୍ ଯୋଜନା କହିକି। ଠିକ୍ ଅଛି। ଦେଖନ୍ତୁ, ଏଠି ଆସିଲା ପରେ ଆପଣ କ'ଣ କରିବେ ନା, ଏଠି ଆସିଲା ପରେ ଆପଣ ଦେଖିପାରୁଥିବେ, ଆପଣ ଟିକେ ତଳକୁ ସ୍କ୍ରୋଲ୍ କଲେ ଆପଣ ସେସବୁ ଜାଣିନେବେ, ଯେଉଁଟାକି ପିଏମ୍ ଇଣ୍ଟର୍ନସିପ୍ କ'ଣ ପାଇଁ। ପିଏମ୍ ଇଣ୍ଟର୍ନସିପ୍ ହେଉଛି ଆପଣ ଦେଖ, ଭାରତର ଶୀର୍ଷ କମ୍ପାନୀ ଗୁଡ଼ିକରେ 12 ମାସ ବାସ୍ତବ ଜୀବନର ଅଭିଯୋଗ, ଯେଉଁଟା 12 ମାସ ପର୍ଯ୍ୟନ୍ତ ଆପଣ କାମ କରିବେ। ଭାରତ ସରକାର ଦ୍ୱାରା ସାମାଜିକ 4500 ଟଙ୍କା ଏବଂ ଶିଳ୍ପ ଦ୍ୱାରା 500 ଟଙ୍କା ସହାୟତା ମିଳିବ, ଯେଉଁଟାକି 5000 ଟଙ୍କା ହେଇଯାଉଛି। ଆଉ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଏକକାଳୀନ 6000 ଟଙ୍କା ଅନୁଦାନ କରାଯିବ। ଠିକ୍ ଅଛି। ତ ଏଇଟା ଆପଣ ରହିଲା। ଏଠି ରହିଲା ଆପଣଙ୍କ ଭାରତ ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ପ୍ରତ୍ୟେକ ଇଣ୍ଟର୍ନସିପ୍ ପାଇଁ ବୀମା କଭରେଜ ହେବ, ଯେଉଁଟାକି ଆପଣ ଯେହେତୁ ପ୍ରଧାନମନ୍ତ୍ରୀ ଜ୍ୟୋତି ବୀମା ଯୋଜନା ଯେଉଁ ଥାଏ, ସେଗୁଡ଼ାରେ, ସେ ସ୍କିମ୍ ଗୁଡ଼ାରେ ବି ଆପଣ କାମ କରିପାରିବେ। ଠିକ୍ ଅଛି। ତ ମୁଁ ଏଠି ଆପଣଙ୍କୁ ଇଂରାଜୀରେ କରିଦେଉଛି, ଆପଣ ଯେଉଁଟା ଚାହିଁବେ ସେଇଟା ଏଇଠି ପଢ଼ିପାରିବେ। ମୁଁ ଆପଣଙ୍କୁ ଏଠି ଟ୍ରାନ୍ସଲେଟ୍ କରି ବତେଇ ଦେଉଛି। ତ ଆପଣ ଏଜ୍ ଲିମିଟ୍ କେତେ ହେଉଛି? 21ରୁ 24 ବର୍ଷ ହେଇଥିବା କଥା। ଆପଣ 21ରୁ 24 ବର୍ଷ ହେଇଥିବା କଥା। ତା ସହିତ education qualification, no employment, full time। ତା ସହିତ job not employment full time, full time no। ଏଇଟା ଇଣ୍ଟର୍ନସିପ୍ ଯେଉଁଟା ଆପଣ ଜାଣିଥିବେ, ଯଦି ଆପଣ ITI କିମ୍ବା ଡିପ୍ଲୋମା କିମ୍ବା ବିଟେକ୍ କିମ୍ବା MCA କି ଏମିତି କିଛି କରିଥିବେ ହେଲେ ଜାଣିଥିବେ, ଆପଣଙ୍କ ଇଣ୍ଟର୍ନସିପ୍ 3 ମାସ ଥାଏ, 6 ମାସ ଥାଏ, 8 ମାସ ଥାଏ, 12 ମାସ ଥାଏ, 2 ବର୍ଷ ବି ଥାଏ। ସେଠି ଆପଣ କାମ କରିକି ଆପଣ ଇଣ୍ଟର୍ନସିପ୍ରେ ଯେତେ ପଇସା ଥାଏ, ସେଇ ପଇସା ଆପଣ ନିଜେ ପାଇପାରିବେ କାମ କରିକି। ତା ସହିତ ରିଅଲ୍ ଇଣ୍ଡଷ୍ଟ୍ରି ଫେସିଲିଟିରେ କାମ କରିପାରିବେ, ଯେଉଁଟାକି ଆପଣ ଜବ୍ କଲେ ବି ଯେଉଁ କାମ କରନ୍ତି, ଆପଣ ଇଣ୍ଟର୍ନସିପ୍ କଲେ ବି ସେ କାମ କରିପାରିବେ। ଠିକ୍ ଅଛି। ଯଦି ଇଣ୍ଟର୍ନସିପ୍ରେ ଆପଣ ଭଲ କାମ କରନ୍ତି ହେଲେ ଆପଣଙ୍କ କମ୍ପାନୀ ଭଲ ଲାଗିଥାଏ, ଆପଣଙ୍କ କମ୍ପାନୀ ଭଲ କାମ କରିବା ଦେଖିକି ଆପଣଙ୍କୁ ଅଫର୍ ବି କରିଥାନ୍ତି କି ଆପଣ ଆମ ସହିତ କାମ କରିପାରିବେ ବୋଲିକି ଆପଣଙ୍କୁ ଜବ୍ ଅଫର୍ ବି ଦେଇଥାନ୍ତି। ଠିକ୍ ଅଛି। ତ ଦେଖିପାରୁଥିବେ ଏଠି କେଉଁମାନେ ଆବେଦନ କରିପାରିବେ। ଫ୍ୟାମିଲି, ସେ ସ୍ପାଉସ୍, ପ୍ୟାରେଣ୍ଟସ୍, ଏସବୁ ଆବେଦନ କରିପାରିବେ, ଯାହାର no member earning more than 8 lakh। ଯଦି ଆପଣଙ୍କ ଘରରେ କିଏ 8 ଲକ୍ଷର ଉପର କାମ ଉପର ପ୍ରତ୍ୟେକ ବର୍ଷ ପାଉଛନ୍ତି, ସେ ତାହେଲେ ସେ ଆବେଦନ କରିପାରିବେନି। ନୋ ମେମ୍ବର, ଆପଣ ଗଭର୍ଣ୍ଣମେଣ୍ଟରେ କିଏ ଯଦି କାମ କରୁଥିଲେ, ସେ ଇଣ୍ଟର୍ନସିପ୍ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ଏଇଟା ଏଲିଜିବିଲିଟି କ୍ରାଇଟେରିଆ। ତା ସହିତ ଆପଣ ଅଧିକ ଜାଣିବାକୁ ଚାହୁଁଥିଲେ ନୋ ମୋରରେ କ୍ଲିକ୍ କରିକି ଆପଣ ଦେଖିପାରୁଥିବେ ୟୁଜର୍ ମାନୁଆଲ୍, ନହେଲେ ଆପଣ ଭିଡ଼ିଓ ଦେଖିକି ବି ଜାଣିପାରିବେ। ମୁଁ ଏଠି ଆପଣଙ୍କୁ ୟୁଜର୍ ମାନୁଆଲ୍ ଇଂଲିଶରେ ଅଛି, ଯେଉଁଟାକି ଏଠି ମୁଁ ଓପନ୍ କରିଦେଇଛି। ଏଇଟା ନୁହଁ, ଏଠି ମୁଁ ଆପଣଙ୍କୁ ଏଇଟା ଓପନ୍ କରିଦେଇଛି। ଠିକ୍ ଅଛି। ଏଇଟା ଆପଣ ଦେଖିକି ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ କ'ଣ କ'ଣ କେମିତି କରିପାରିବେ। ନହେଲେ ଆପଣ ଡାଇରେକ୍ଟ ଏଠି ଯଦି ଜାଣିପାରୁନାହାନ୍ତି, ୟୁଜର୍ ମାନୁଆଲ୍ କ୍ୟାଣ୍ଡିଡେଟ୍ ଇଂଲିଶରେ କ୍ଲିକ୍ କଲେ ଆପଣ ସେ ସେମ୍ ଜିନିଷ ହିଁ ଆସିବ। ଦେଖନ୍ତୁ, ହିନ୍ଦୀରେ ଆସୁଛି। ଆପଣ ଡାଇରେକ୍ଟ ଏଠି କ୍ଲିକ୍ କରିକି ଆପଣ ଇଂଲିଶରେ ବି ପଢ଼ିପାରିବେ। ଠିକ୍ ଅଛି। ତ ଆପଣ ଯଦି ଚାହୁଁଛନ୍ତି, ଏଇଟା ଆପଣ ଡିଟେଲ୍ସରେ ଇଣ୍ଟର୍ନସିପ୍ର କ'ଣ କ'ଣ ବେନିଫିଟ୍ ଅଛି, କିପରି ରେଜିଷ୍ଟ୍ରେସନ୍ କରିବେ, ସବୁ ଏଠି ମୁଁ ଆପଣଙ୍କୁ ବତେଇ ଦେଉଛି। ପ୍ରଥମେ ଡାଇରେକ୍ଟ ଏଠି ତ ଡାଇରେକ୍ଟ ରେଜିଷ୍ଟ୍ରେସନ୍ ଗଲେ ହେବନି, କାହିଁକିନା ଆପଣ ୟୁଜର୍ ମାନୁଆଲ୍ ଥରେ ପଢ଼ିବାକୁ ପଡ଼ିବ। ୟୁଜର୍ ମାନୁଆଲ୍ ପଢ଼ିଲେ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ନହେଲେ ଆପଣ ଡାଇରେକ୍ଟ ରେଜିଷ୍ଟ୍ରେସନ୍କୁ ଯିବେ, କ'ଣ କ'ଣ ଫିଲ୍ଅପ୍ କରିବା ଅଛି ଜାଣିପାରିବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏଠି ୟୁଜର୍ ମାନୁଆଲ୍ ଟିକେ ପଢ଼ିକି ଆପଣଙ୍କୁ ବତାଉଛି। ଏଠି ପରେ ଦେଖୁଥିବେ ଏଠି କ'ଣ କ'ଣ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି କଣ୍ଟେଣ୍ଟ କ'ଣ ରହୁଛି ଏସବୁ। Getting registration process, candidate eKYC, personal details, contact details, education qualification, bank details, skill, language, ଏଗୁଡ଼ା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ଏଠି ୟୁଜର୍ ମାନୁଆଲ୍ରେ କ'ଣ କ'ଣ ଅଛି। Registration, no registration or application fee, କିଛି ବି ପଇସା ଦରକାର ନାହିଁ, ବିନା ପଇସାରେ ଆପଣ ଆବେଦନ କରିପାରିବେ। ତା ସହିତ ଆଧାର କାର୍ଡ଼ ରହିବ, ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ଦେବାକୁ ପଡ଼ିବ, ଆଉ ଯେଉଁ ସାର୍ଟିଫିକେଟ୍ ଅଛି, ଆପଣ ଅଲଗା କିଛି ସାର୍ଟିଫିକେଟ୍ ରଖିଛନ୍ତି ହେଲେ ସେ ସାର୍ଟିଫିକେଟ୍ ଏଠି ଦେବାକୁ ପଡ଼ିବ। ଆପଣ ଆପ୍ଲାଏ କରିବା ଆଗରୁ ଆପଣଙ୍କୁ ଥରେ ପ୍ରିଭ୍ୟୁ କରିକି ଦେଖିବାକୁ ପଡ଼ିବ। ଯଦି ଆପଣ କିଛି ବି ଭୁଲ କରିଥାନ୍ତି, ତ ଏଡ଼ିଟ୍ ବଟନ୍ କରିକି ଏଡ଼ିଟ୍ କରିପାରିବେ। ଯଦି ଆପଣଙ୍କୁ କିଛି ବି ଲଗ୍ଇନ୍ କି ଆପଣଙ୍କ ରେଜିଷ୍ଟ୍ରେସନ୍ କରିବାରେ ଅସୁବିଧା ହେଇଥିଲେ, ଆପଣଙ୍କ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିକି, ଏଠି ହେଲ୍ପଲାଇନ୍ ନମ୍ବର କଲ୍ କରି ଆପଣ ଏଠି ଆପଣଙ୍କ ଡାଉଟ୍ ପଚାରି ପାରିବେ। ଠିକ୍ ଅଛି, ତ ଦେଖିପାରୁଥିବେ ଏଠି ଆପଣଙ୍କ ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ରେ ଅଛି। ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଅଛି, ଯେଉଁଟାକି ଆପଣ ଆପଣଙ୍କ ହିସାବ ସେ ସିଲେକ୍ଟ କରିକି ଆପଣ ଆବେଦନ କରିପାରିବେ। ତାପରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କିପରି ରହୁଛି, ଅଫିସିଆଲ୍ ୱେବସାଇଟ୍କୁ ଯିବେ। ଦେଖି କ୍ଲିକ୍ ଅଛି, ଅଫିସିଆଲ୍ ୱେବସାଇଟ୍କୁ ଯିବେ। ଆପଣଙ୍କ ୟୁଥ୍ ମୋବାଇଲ୍ ନମ୍ବର ଦେବେ। ରେଜିଷ୍ଟ୍ରେସନ୍ ନାଁରେ ସିଲେକ୍ଟ କରିକି ମୋବାଇଲ୍ ନମ୍ବର ଦେବେ। ଏଠି ଦେଖନ୍ତୁ, ୟୁଥ୍ ରେଜିଷ୍ଟ୍ରେସନ୍ରେ ସିଲେକ୍ଟ କରିବେ। ରେଜିଷ୍ଟ୍ରେସନ୍ ନାଁରେ ସିଲେକ୍ଟ କଲେ ବି ଯାଇପାରିବେ। ତା ସହିତ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କୁ ଗୋଟେ OTP ଆସିବ। ସେ OTP ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଆପଣଙ୍କ OTP, mobile number ଦେଲା ପରେ ଆପଣଙ୍କୁ ଗୋଟେ OTP ଯିବ। ସେ OTP ଆପଣଙ୍କୁ କନଫର୍ମ କଲା ପରେ, ଚେକ୍ ବକ୍ସକୁ କନଫର୍ମ କଲା, ସବମିଟ୍ କରିବେ। ଦେଖନ୍ତୁ, ଏଠି ମୋବାଇଲ୍ ନମ୍ବର ଦେବେ। Please note the candidate previous mobile number link with Aadhaar number ରହିବା କଥା। ଯେଉଁ ମୋବାଇଲ୍ ନମ୍ବର ଦେବେ, ସେ ଆଧାର ଲିଙ୍କ୍ ରହିବା କଥା। ତା ସହିତ କନଫର୍ମ ଚେକ୍ ବକ୍ସରେ କ୍ଲିକ୍ କରିବେ। ଗୋଟେ ଚେକ୍ ବକ୍ସ ଆସିବ ଏଇଭଳିଆ। ଏଠି କ୍ଲିକ୍ କରିବେ। ମୁଁ ଆପଣଙ୍କୁ ବଡ଼ କରିକି ଦେଉଛି ଏଇଟା। ଏଠି ଚେକ୍ ବକ୍ସରେ କ୍ଲିକ୍ କରିବେ, ଏଗ୍ରି କରିବେ। ଏଗ୍ରି କଲା ପରେ ଆପଣଙ୍କୁ ଅପଡ଼େଟ୍ ପାସୱାର୍ଡ଼ କରିବେ। ଯେଉଁ ପାସୱାର୍ଡ଼ ରହିବ, ଏଇଟା 1 ଟୁ 8 କ୍ୟାରେକ୍ଟର ରହିବ। ମୁଁ ଆପଣଙ୍କୁ ବହୁତ ଥର ବତେଇଛି ପାସୱାର୍ଡ଼ କିପରି ଦିଆଯାଏ ଅପର ଲେଟରରୁ ଲୋୟର ଲେଟର ପର୍ଯ୍ୟନ୍ତ। ଆପଣ ଜାଣିନାହାନ୍ତି ହେଲେ କମେଣ୍ଟ ବତାନ୍ତୁ, ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ଏଇଭଳି ରହିବ ପାସୱାର୍ଡ଼ @12, ନହେଲେ ପାସୱାର୍ଡ଼ @ ଗୋଟେ ଅପର ଲେଟର ଲୋୟର ଲେଟର ହେଇକି ରହିବ, ତ ଗୋଟେ ସ୍ପେଶାଲ ଲେଟର ଲେଖି ରହିବ। ଏଇଭଳି ଆପଣଙ୍କ ଗୋଟେ ପାସୱାର୍ଡ଼ ରହିବ। ଠିକ୍ ଅଛି, ତ କନଫର୍ମ ପାସୱାର୍ଡ଼ କରିନେବେ। ତାପରେ ସବମିଟ୍ କଲା ପରେ କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ଆପଣଙ୍କୁ ଯିବ। କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ରେ ଆପଣ ୟୁଜର ପ୍ରୋଫାଇଲ୍ ଲିଙ୍କ୍ କରିବେ। ଦେଖିପାରୁଥିବେ, ଏଠି ମାଇ ପ୍ରୋଫାଇଲ୍ ଅଛି, ଏଠି ଆପଣଙ୍କ ନମ୍ବର ଅଛି। ୟୁଜର ପ୍ରୋଫାଇଲ୍ ଟପ୍ ରାଇଟ୍ କର୍ଣ୍ଣର ରହୁଛି, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ସିଲେକ୍ଟ ଆପଣ ଥ୍ରୁ ପାସୱାର୍ଡ଼ ଥ୍ରୁରୁ ଯିବେ। ଏଠି ଆପଣ ଦେଖିପାରୁଥିବେ, ଏଠି ଟିକେ ତଳକୁ ଗଲେ ଆପଣ ଏଠି ପାଉଥିବେ କ୍ରିଏଟ୍ କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍। ଆପଣ ଗୋଟେ କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ସିଲେକ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଟା ଆପଣ ପ୍ରଥମେ eKYC କରିବାକୁ ପଡ଼ିବ ଡିଜି ଲକର୍ ମାଧ୍ୟମରେ। ଆପଣ ଡିଜି ଲକର୍ ମାଧ୍ୟମରେ କିପରି eKYC କରାଯାଏ ତା ଜାଣିନାହାନ୍ତି ହେଲେ ଆମକୁ କମେଣ୍ଟସ୍ ବତାନ୍ତୁ। ମୁଁ ଆପଣଙ୍କୁ ଡିଜି ଲକର୍ ମାଧ୍ୟମରେ ଆମ ୟୁଟ୍ୟୁବରେ ଭିଡ଼ିଓ ବନାଇଛି। ଆପଣଙ୍କୁ ୟୁଟ୍ୟୁବରେ କହୁଛି, ଆପଣ ଓଡ଼ିଆ ଇନଫର୍ମର ୟୁଟ୍ୟୁବ୍ ସରି ୱେବସାଇଟ୍ରେ ଅଛି, ଆପଣ ଏଠି ଯାଇପାରିବେ। ଏଠି ଟେକ୍ରେ ଗଲା ପରେ ଆପଣ ଦେଖିପାରୁଥିବେ, ଏଠି ଇମେଜ୍ କିପରି କମ୍ପ୍ରେସ୍ କରାଯାଏ, ତା ସହିତ ଡିଜି ଲକର୍ କ'ଣ କ'ଣ ବେନିଫିଟ୍ ଅଛି, ସବୁ ଏଠି ଆପଣଙ୍କୁ ଅପଡ଼େଟ୍ କରିଦେଇଛି। ଏଠି ନେକ୍ସଟ ପେଜ୍ରେ ଅଛି। ଏଠି ଆପଣ ଦେଖିପାରୁଥିବେ, ଡିଜି ଲକର୍ ମାଧ୍ୟମରେ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ବତେଇ ଦେଇଛି। ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ଅଛି, ଆପଣ ଏଠି ଯାଇକି ଅପଡ଼େଟ୍ କରିପାରିବେ। ଠିକ୍ ଅଛି, ଏଇସବୁ ଯେତେ ବି ଡକ୍ୟୁମେଣ୍ଟ ଅଛି, ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। ଯଦି ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ପର୍ଯ୍ୟନ୍ତ କନେକ୍ଟ ହେଇନାହାନ୍ତି ହେଲେ ଦେଖନ୍ତୁ, ଏଠି ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲରେ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଏସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଡାଇରେକ୍ଟ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ପାଇଯିବେ, ଯେଉଁଟାକି ଆପଣ ଇଜିଲି ଆକ୍ସେସ୍ ହେଇପାରିବ। ହ୍ୱାଟ୍ସଆପ୍ ଚ୍ୟାନେଲରେ ଆପଣ ଜଏନ୍ ହେଲେ ଏସବୁ ଯେଉଁ ଡକ୍ୟୁମେଣ୍ଟ ଅଛି, ଯେ କେଉଁ କେଉଁ କମ୍ପାନୀରେ ଆପଣ ଇଣ୍ଟର୍ନସିପ୍ କରିପାରିବେ ସେଇଟା, ତ ସହିତ ଆପଣଙ୍କୁ ୟୁଜର ରେଜିଷ୍ଟ୍ରେସନ୍ ମାନୁଆଲ୍ ସବୁ ବତାଉଛି। ଏବେ ରେଜିଷ୍ଟ୍ରେସନ୍ ଆପଣଙ୍କ ପ୍ରୋସେସ୍ ବତାଉଛି, ତାପରେ ଆପଣଙ୍କୁ କେଉଁ କେଉଁ କମ୍ପାନୀରେ ଆପଣ ଇଣ୍ଟର୍ନସିପ୍ କରିପାରିବେ ସେଇ ବିଷୟରେ ବତେଇ ଦେଉଛି। ଏସବୁ ଡକ୍ୟୁମେଣ୍ଟ ଆପଣଙ୍କ ହ୍ୱାଟ୍ସଆପ୍ରେ ଚ୍ୟାନେଲରେ ମିଳିଯିବ। ହ୍ୱାଟ୍ସଆପ୍ ଚ୍ୟାନେଲରେ ଆପଣ ନିହାତି ଜଏନ୍ ହେଇଯିବେ। ଠିକ୍ ଅଛି, ତ ଏଠି ଆପଣ ମୁଁ ଦେଖେଇଥିଲି ଆପଣଙ୍କୁ eKYC ପର୍ଯ୍ୟନ୍ତ ଯେଉଁ ପ୍ରୋଫାଇଲ୍ ଇଣ୍ଟର୍ନସିପ୍ ପ୍ରୋଫାଇଲ୍ ଅଛି, ସେଇ ପ୍ରୋଫାଇଲ୍କୁ କିପରି eKYC କରିପାରିବେ ସେଇ ବିଷୟରେ ବତେଇଛି। ତ ଏଠି ଆପଣ ଦେଖିପାରୁଥିବେ, eKYC କଲା ପରେ ଆପଣ ପ୍ରୋସେସ୍ ୱିଥ୍ eKYC କଲା ପରେ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ଅଛି, ପ୍ରୋସିଡ଼ ୱିଥ୍ ମେରି ପହଚାନ ଯେଉଁ ଅଛି, ଏଠି ଆପଣ ପ୍ରୋସିଡ଼ ୱିଥ୍ ମେରି ପହଚାନରେ କ୍ଲିକ୍ କରିକି ଆପଣ ଏଠି ଦେଖିପାରୁଥିବେ, eKYC ମେରି ପହଚାନରେ କ୍ଲିକ୍ କରି eKYC check ବକ୍ସକୁ ସିଲେକ୍ଟ କରିବେ, ଯେଉଁଟାକି ଆପଣଙ୍କ ଅଲରେଡ଼ି ଆଧାର କାର୍ଡ଼ର ସହିତ ଲିଙ୍କ୍ ରହିଥିବ, ସେଇଟା ଫୋନ୍ ନମ୍ବର ସେ ଅଟୋମେଟିକ୍ ନେଇଯିବ। ଠିକ୍ ଅଛି, ତ ଏଠି ଆପଣ ଆସିଲା ପରେ ଆପଣଙ୍କ PM ଇଣ୍ଟର୍ନସିପ୍ରେ ଯେଉଁ ପାସୱାର୍ଡ଼ ଅଛି, OTP ଗୋଟେ ଯିବ, ସେ OTPକୁ ଏଠି ଦେଖି କଣ୍ଟିନ୍ୟୁ କରିବେ ମେରି ପହଚାନରେ ଦେଇକି। ଏଠି ଆସିଲା ପରେ ମେରି ପହଚାନ ଯଦି your already registration ଅଛି ହେଲେ ଆପଣ ଡାଇରେକ୍ଟ ଛଅଟି ଡିଜିଟ୍ ପିନ୍ ଦେଇକି ସେ ପିନ୍କୁ ଆପଣ ଦେଇକି କଣ୍ଟିନ୍ୟୁ କରିପାରିବେ। ଠିକ୍ ଅଛି, ତ କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ କ'ଣ କରିବେ, ଏଠି ଆଉ ଦେଖିପାରୁଥିବେ, ଏଠି ସାଇନ୍ ଇନ୍ କରିବେ, ଯେଉଁଟାକି ମୋବାଇଲ୍ ନମ୍ବର, ୟୁଜର୍ ନେମ୍, ଯେଉଁଟା ଆପଣ ଚାହିଁଥିବେ ୟୁଜର୍ ନେମ୍ରେ ବି ଦେଇପାରିବେ, ମୋବାଇଲ୍ ନମ୍ବରରେ ବି ଦେଇପାରିବେ। ତା ସହିତ ଆପଣ ଏଠି ଦେଖୁଥିବେ, ଦେଖୁ ଡିଜି ଲକର୍ ଯେଉଁ ଅଛି, ସେଠି ଆପଣ ଆଧାର କାର୍ଡ଼ ଲିଙ୍କ୍ ଅଛି। ତ ଏଠି ଆପଣ ଆଧାର କାର୍ଡ଼ ଦେଇକି ଏଠି ଡାଇରେକ୍ଟ ଚେକ୍ ସିଲେକ୍ଟ କରିକି ଆଗକୁ ପଳେଇଯିବେ। ଆଗକୁ ଗଲା ପରେ ଆପଣ କ'ଣ, once email ID, each candidate email ID field check box verify, ଆପଣ ଭେରିଫାଏ କରିନେବେ। ଠିକ୍ ଅଛି, ଚେକ୍ ବକ୍ସ ସିଲେକ୍ଟ କଲା ପରେ ଭେରିଫାଏ କରିନେବେ। ଭେରିଫାଏ କଲା ପରେ ଆପଣଙ୍କୁ ହ୍ୟାଲୋ, ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଜେଣ୍ଡର ଆଉ ମୋବାଇଲ୍ ନମ୍ବର ସେଠି ଶୋ କରିବ। ଆପଣଙ୍କ ଇମେଲ୍ ID ବି ଏଠି ଶୋ କରିବ, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ଏଇଭଳି ପୁରା ଡିଟୋ ଏଇଭଳି ଆସିବ। ଆପଣ କିଛି ବି ଟେନସନ୍ ନେବାର ନାହିଁ। ଆପଣଙ୍କୁ ଯଦି କିଛି ଡାଉଟ୍ସ ଥିଲେ ଆମକୁ ବି କମେଣ୍ଟସ୍ କରି ବତେଇ ପାରିବେ, ନହେଲେ ଆପଣ ମୁଁ ଯେଉଁ ଦେଖେଇଥିଲି ଟୋଲ୍ ଫ୍ରି ନମ୍ବର, ଆପଣଙ୍କୁ ହେଲ୍ପଲାଇନ୍ ନମ୍ବର, ସେ ହେଲ୍ପଲାଇନ୍ ନମ୍ବର ବି ପଚାରିକି ବୁଝିପାରିବେ। ଠିକ୍ ଅଛି। ତ ଏଠି ଆପଣ ରହିଲା, ଏଠି ରହିଲା ପରେ ପର୍ସନାଲ୍ ଡିଟେଲ୍ସ ଦେବେ। ଯେଉଁ ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କ ଫଟୋ ରହିବ, ଆପଣଙ୍କ ନାଁ ରହିବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହିବ, ଆପଣଙ୍କ ଫାଦର ନେମ୍, ଆପଣଙ୍କ ଜେଣ୍ଡର, ଆପଣଙ୍କ କାଷ୍ଟ, ଆପଣଙ୍କ ଷ୍ଟେଟ୍ ଡିଟେଲ୍ସ ଇନଫର୍ମେସନ୍ ରହିବ। ଏଇଟା ଦେଲା ପରେ ଆପଣ କ'ଣ କରିବେ? ଆପଣଙ୍କ ଏଠି ଆପଣଙ୍କ କାଟାଗୋରୀ, ଆଡ୍ରେସ୍, ହାଉସ୍ ଆଡ୍ରେସ୍ ଏଗୁଡ଼ା ଠିକ୍ସେ ଫିଲ୍ଅପ୍ କରିନେବେ। ତାହେଲେ ପରମାନେଣ୍ଟ ଆଡ୍ରେସ୍ ବି ଦେଇନେବେ। ପରମାନେଣ୍ଟ ଦେଲା ପରେ ଆପଣ ଷ୍ଟେଟ୍ ସିଲେକ୍ଟ କରିନେବେ। ଷ୍ଟେଟ୍ ଡିଷ୍ଟ୍ରିକ୍ଟ, ବ୍ଲକ୍, ଭିଲେଜ୍ ଏଗୁଡ଼ା ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। Is your permanent address same as per current address? ସେଠି ଚିକ୍ ମାର୍କ ୟେସ୍ ଅଛି ହେଲେ ୟେସ୍ କଲେ ଆପଣଙ୍କୁ ଅଟୋମେଟିକ୍ ଆସିଯିବ ପ୍ରେଜେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଏମିତିରେ ଅଟୋମେଟିକ୍ ଫିଲ୍ଅପ୍ ହେଇଯାଏ, ଆଉ ଥରେ ଫିଲ୍ଅପ୍ କରିବାକୁ ପଡ଼େନି। ଠିକ୍ ଅଛି। ଏଠି ଆସିଲା ପରେ ଆପଣଙ୍କୁ କରେଣ୍ଟ ଆଡ୍ରେସ୍ ସିଲେକ୍ଟ କରିବେ। ଏଠି କରେଣ୍ଟ ଆଡ୍ରେସ୍, ହାଉସିଂ ଆଡ୍ରେସ୍ ସବୁ ସିଲେକ୍ଟ ହେଇଗଲା। ଏଠି ମୁଁ ଆଡ୍ରେସ୍ ବାବଦରେ ବତେଇଦେଲି। ତ ସହିତ ଏଠି ଆପଣ ଦେଖିପାରୁଥିବେ ଡିସାବିଲିଟି ଏବିଲିଟି। ଆପଣ ଡିସାବିଲିଟି ହେଇଥିବେ ୟେସ୍ କରିବେ, ଯଦି ନାହିଁ ହେଲେ ନୋ କରିବେ। ଡିସାବିଲିଟି କହିଲେ ଆପଣ ଯଦି ପଙ୍ଗୁ ହେଇଥାନ୍ତି, ସେଗୁଡ଼ା କହୁଛି, ସେଇଟା ହେଇଥିବେ ୟେସ୍ କରିବେ। ୟେସ୍ କଲେ ଆପଣଙ୍କୁ ସେ ସାର୍ଟିଫିକେଟ୍, ଆପଣ କେତେ ପରସେଣ୍ଟ ଡିସାବିଲିଟି ଅଛନ୍ତି ସେଇଟା ମାଗିଥାଏ। ତ ସେଇଟା ଆପଣ ମୋର ଆଶା ଅଛି ନଥିବେ, ଥିବେ ହେଲେ ୟେସ୍ କରିନେବେ, ନହେଲେ ନୋ କରିକି ଆପଣ କଣ୍ଟିନ୍ୟୁ କରିନେବେ। ଠିକ୍ ଅଛି। ତ ଆପଣ କଣ୍ଟାକ୍ଟ ଡିଟେଲ୍ସ ଦେବେ। କଣ୍ଟାକ୍ଟ ଡିଟେଲ୍ସ ମୋବାଇଲ୍ ନମ୍ବର ରହିବ, ଅଲ୍ଟରନେଟିଭ୍ ମୋବାଇଲ୍ ଗୋଟେ ନମ୍ବର ରହିବ, ଇମେଲ୍ ID ରହିବ, OTP ରହିବ। OTP ଆସିଲା ପରେ ଆପଣ ସେଭ୍ କରିକି ଆପଣ ନେକ୍ସଟକୁ ରହିବେ। ସେଭ୍ କରିକି ନେକ୍ସଟ ଗଲା ପରେ ଆପଣ କ'ଣ କରିବେ ଦେଖନ୍ତୁ। UKYC ହେଇଗଲା, ପର୍ସନାଲ୍ ଡିଟେଲ୍ସ ହେଇଗଲା, କଣ୍ଟାକ୍ଟ ଡିଟେଲ୍ସ ହେଇଗଲା। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଯେଉଁଟା ଥିବେ, ଆପଣ ଯେତେ ବି ପାଠ ପଢ଼ିଥିବେ, ଯଦି ITI କରିଛନ୍ତି କି ଡିପ୍ଲୋମା କରିଛନ୍ତି କି MSc କରିଛନ୍ତି କି BCom କରିଛନ୍ତି, ଯେଉଁଟା ବି କରିଛନ୍ତି, ସେଇ ସାର୍ଟିଫିକେଟ୍ ଗୁଡ଼ାକୁ ଏଠି ଫିଲ୍ଅପ୍ କରିବେ। ତା ଏଇଭଳିଆ ରହିବ ଗୋଟେ ଫର୍ମ, ସେ ଫର୍ମକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ସେଭ୍ ଆଣ୍ଡ ମୋର୍ ସିଲେକ୍ଟ କରିକି ଆପଣ ସେ ନେକ୍ସଟ କରିବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ଆପଣ ଇଣ୍ଟର୍ନସିପ୍ କରିଥିବେ, ଏଠି ଆପଣଙ୍କ ପଇସା ଆସିବ, ଯେଉଁଟାକି ଆପଣଙ୍କୁ ମୁଁ ଆପଣଙ୍କୁ ଦେଖିଥିଲି ଏଠି 4000ରୁ 6000 ଟଙ୍କା ଯେଉଁ ଅଛି, 5000 ଟଙ୍କା, ସେଇଟା 5000 ପାଇବେ ଇଣ୍ଟର୍ନସିପ୍ ମାଧ୍ୟମରେ। ସେଇଟା ଆପଣ ଏଇଠି ଏଇଟା ବର୍ଷକୁ ନୁହେଁ, ଏଇଟା ୱାନ୍ ଟାଇମ୍ ଗ୍ରାଣ୍ଟ। ଆପଣଙ୍କ ମାସକୁ ମନ୍ଥଲି ଆସିଷ୍ଟାନ୍ସରେ 4500 ଦିଆଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି। ତ ଆଉ ଆନୁଆଲି ଆପଣଙ୍କୁ 6000 ଦିଆଯିବ। ଠିକ୍ ଅଛି। ତ ଏଇଭଳି ଆପଣଙ୍କୁ ରହିବ। ଏଠି ଆପଣ ଦେଖିଦେଲେ। ତ ଏଠି ଆପଣ କ'ଣ କରିବେ? ଏଠି ଆପଣ ବ୍ୟାଙ୍କ ଡିଟେଲ୍ସ ଦେବେ। You have already Aadhaar selected bank. ଯଦି ଆପଣଙ୍କ ମୋବାଇଲ୍ ନମ୍ବର ଅଲରେଡ଼ି ବ୍ୟାଙ୍କ ସହିତ ଲିଙ୍କ୍ ଅଛି, ତାହେଲେ କିଛି ଟେନସନ୍ ନାହିଁ, ଆପଣ ୟେସ୍ କରିନେବେ। ନୋ ହେଲେ ନୋ, ଯଦି ନାହିଁ ହେଲେ ନୋ କରିକି ସେଭ୍ ଆଣ୍ଡ ପ୍ରୋସିଡ଼୍ କ୍ଲିକ୍ କରିବେ। ଠିକ୍ ଅଛି। ଲିଙ୍କ୍ ଅଛି ହେଲେ ଆପଣ ୟେସ୍ କରିକି ସେଭ୍ ଆଣ୍ଡ ପ୍ରୋସିଡ଼୍ ବି କ୍ଲିକ୍ କରିବେ। ତା ସହିତ ଆଧାର ସିଡ଼ିଂ ବ୍ୟାଙ୍କ ୟେସ୍ କରିବେ, ନୋ ରେଡ଼ିଓ ହେଲେ ସେ ନୋ କରିବେ। ଠିକ୍ ଅଛି। ତା ସହିତ ଆପଣ ଦେଖୁଥିବେ, ୟେସ୍ ଥିଲେ ଆପଣଙ୍କୁ କିଛି ଟେନସନ୍ ନାହିଁ, ଅଟୋମେଟିକ୍ SMS ଗୋଟେ ଆସିବ, OTP ଆସିବ, ଯେଉଁଟାକି ହେଲା please update activity before 15 November, 15 November ପର୍ଯ୍ୟନ୍ତ ଏଇଟା ଆପଣ DBT କରିନିଅନ୍ତୁ। ସେଇଟା ଆପଣଙ୍କୁ ଇଜିଲି ହେଇଯିବ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଥାଏ, ସେଇଟା ଆକ୍ଟିଭ୍ କରିନିଅନ୍ତୁ। ଯେଉଁ ଲିଙ୍କ୍ କରିବା କଥା ଅଛି, ସେ ଲିଙ୍କ୍ କରିନିଅନ୍ତୁ। ଆଉ ସ୍କିଲ୍ ଆଣ୍ଡ ଲାଙ୍ଗୁଏଜ୍ ଆପଣ ଏଠି ଅପଡ଼େଟ୍ କରିଦିଅନ୍ତୁ, ଆପଣଙ୍କ କ'ଣ ପାଖରେ କ'ଣ କ'ଣ ସ୍କିଲ୍ ଅଛି, ଯେମିତିକି ଏଇଠି ଫିଟର ଅଛି, ୱେଲ୍ଡର ଅଛି, ଆପଣଙ୍କ ସିଭିଲ୍ ଇଞ୍ଜିନିୟରିଂ ଥାଏ, ବହୁତ କିଛି ଥାଏ। ଆପଣଙ୍କ ଯଦି ଡିପ୍ଲୋମା କରିଥିବେ ଡିପ୍ଲୋମାରେ, ଇଲେକ୍ଟ୍ରିକାଲ୍ ଲାଇନ୍ ଥିବେ ଇଲେକ୍ଟ୍ରିକାଲ୍ ଲାଇନ୍, MCA କରିଥିବେ ହେଲେ, BCom କରିଥିବେ ହେଲେ, ଆପଣ ଯେଉଁ ଆପଣଙ୍କ ଫିଲ୍ଡ ହିସାବରେ ଯେଉଁ ସ୍କିଲ୍ ଅଛି, ସେଇ ସ୍କିଲ୍ ଗୁଡ଼ା ଏଠି ଅପଡ଼େଟ୍ କରିଦେବେ ମାଇ ସ୍କିଲ୍ରେ। ମାଇ ସ୍କିଲ୍ରେ ଅପଡ଼େଟ୍ କଲା ପରେ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ଆପଣ ହିନ୍ଦୀ, ଇଂଲିଶ, ଓଡ଼ିଆ ଯେଉଁଟା ଥିବେ, ସେ ଯେତେ ଲାଙ୍ଗୁଏଜ୍ ଜାଣିଥିବେ ସେଠି ଏଠି ଅପଡ଼େଟ୍ କରିନେବେ। ପାଷ୍ଟ ଏକ୍ସପିରିଏନ୍ସ, ଆପଣ କିଛି ଏକ୍ସପିରିଏନ୍ସ ଥିଲେ ଏକ୍ସପିରିଏନ୍ସ ଦେବେ, ଏକ୍ସପିରିଏନ୍ସ ନାହିଁ ହେଲେ ତାକୁ ବ୍ଲାଙ୍କ ବି ଛାଡ଼ି ନେବେ। ଠିକ୍ ଅଛି। ଆଡ଼ିସନାଲ୍ ସାର୍ଟିଫିକେସନ୍ କିଛି ଅଛି ହେଲେ ସାର୍ଟିଫିକେଟ୍ ଦେବେ। ଆପଣ କିଛି ଏକ୍ସଟ୍ରା କିଛି ପାଠ ପଢ଼ିବା ସାଙ୍ଗରେ ଏକ୍ସଟ୍ରା କିଛି ସାର୍ଟିଫିକେଟ୍ ରଖିଛନ୍ତି, ସାର୍ଟିଫିକେଟ୍କୁ ଏଠି ସବମିଟ୍ କରିକି ଆପଣଙ୍କ କମ୍ପ୍ଲିଟ୍ ପ୍ରୋଫାଇଲ୍ କରିବେ। ଠିକ୍ ଅଛି। କମ୍ପ୍ଲିଟ୍ ପ୍ରୋଫାଇଲ୍ କଲେ ଆପଣଙ୍କ ମାଇ ସ୍କିଲ୍ ସବୁ ଏଇଟା ଏଠି ଦେଖିଦେଉଛି, ଡିଟେଲ୍ସ ଲେଖା ହେଇଛି। ଚେକ୍ ବକ୍ସ ସିଲେକ୍ଟ କରିକି ଆପଣଙ୍କ ଫଟୋ ରହିବ ଏଠି। ସବୁ ଡିଟେଲ୍ସ ସବମିଟ୍ କଲା ପରେ ଆପଣ କ'ଣ କରିବେ? ଏଠି ଡାଉନଲୋଡ଼ ରିଜ୍ୟୁମେ କରିବେ। ଡାଉନଲୋଡ଼ ରିଜ୍ୟୁମେ କଲେ ଆପଣଙ୍କୁ ପୁରା ଯେତେ ବି ଫର୍ମ ଫିଲ୍ଅପ୍ କରିଥିବେ, ସେ ରିଜ୍ୟୁମେ ଗୋଟେ ଡାଉନଲୋଡ଼ ହେଇଯିବ। ତା ସହିତ ଆପଣ ଦେଖ, କମ୍ପ୍ଲିଟ୍ ପ୍ରୋଫାଇଲ୍ ଆଫ୍ଟର ଫିଲିଂ ଯେଉଁ ଅଛି, ଆପଣ ଥରେ ଚେକ୍ କରିନେବେ। ଯଦି ସବୁ ଠିକ୍ ଅଛି ହେଲେ କମ୍ପ୍ଲିଟ୍ କରିକି ଏଠି ଆପଣଙ୍କୁ ସବମିଟ୍ କରିଦେବେ। ସବମିଟ୍ କଲା ପରେ ରାଇଜିଂ ଗ୍ରିଭାନ୍ସ କଲେ ଆପଣ ଏଠି ଦେଖାଯିବ, "The candidate must click the grievance selection." ତ ଆପଣ ଦେଖିପାରୁଥିବେ, ଏଠି ଆପଣ ଗ୍ରିଭାନ୍ସ ID ରହିବ, ଯେଉଁ ମେନ୍ କାଟାଗୋରୀ ରହିବ, ଆପଣ ଯେଉଁ ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କୁ ସିଲେକ୍ଟ କରାଯିବ। ଠିକ୍ ଅଛି। ତ ଏଠି ଆପଣ କ୍ରିଏଟ୍ ଏ ଗ୍ରିଭାନ୍ସ କରିବେ, ଯେଉଁଟାକି ଆପଣ ମେନ୍ କାଟାଗୋରୀ, ସବ୍ କାଟାଗୋରୀ, ଆପଣ କେଉଁ କାଟାଗୋରୀ ଆପଣ ଇଣ୍ଟର୍ନସିପ୍ କରିବାକୁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିବେ। ତା ସହିତ ଏଠି ଡେସ୍କ୍ରିପସନ୍ରେ କ'ଣ କ'ଣ ଆପଣଙ୍କ ଜାଣିଛନ୍ତି, ସେଇଟା ଡିସ୍କ୍ରାଇବ୍ କରିବେ। ଅପଡ଼େଟ୍ ଡକୁମେଣ୍ଟରେ ସିଲେକ୍ଟ କରିବେ। ଅପଡ଼େଟ୍ ଡକୁମେଣ୍ଟରେ ରିଜ୍ୟୁମ୍ ଯେଉଁ ଅଛି, ସେ ରିଜ୍ୟୁମ୍କୁ ଅପଲୋଡ଼ କରିନେବେ। ତ ମେନ୍ କାଟାଗୋରୀରେ ଆପଣ ଯେଉଁ ଥିବେ, ଆପଣ internship application related, internship related, ଏଠି ଆପଣ ସବୁ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଅଲରେଡ଼ି ବତେଇଦେଲି। ସବ୍ କାଟାଗୋରୀ ଡେସ୍କ୍ରିପସନ୍ରେ କ'ଣ ଦେବେ, ସବୁ details, upload document, choose document, ତାପରେ ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କୁ ଆପଣ ଆପ୍ଲିକେସନ୍ ସକ୍ସେସଫୁଲ୍ ହେଇଯିବ, ଯେଉଁଟାକି ଆପଣ ଏଠି କିଛି ଆପ୍ଲିକେସନ୍ ଫି ଦରକାର ନାହିଁ। ତ ଆପଣ ଏଠି ଡାଇରେକ୍ଟ ସକ୍ସେସଫୁଲ୍ ହେଇଯିବ ଆଉ ଆପଣଙ୍କୁ ଗୋଟେ ID generate ହେଇଯିବ, ଏଠି ଆପଣ ଆବେଦନ କରିଛନ୍ତି କହିକି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣଙ୍କୁ ଆସିଯିବ, ଯେଉଁଟା ଗ୍ରିଭାନ୍ସ ଥିଲା ନା କି। ଏଠି ଦେଖନ୍ତୁ, ଏଠି ଆପଣଙ୍କ ଟ୍ରାକ୍ your application ଅଛି। ଏଠି ଆପଣ ଆସିଯିବ, ଟ୍ରାକ୍ ଆପ୍ଲିକେସନ୍ ଅଛି, ଏଠି ଆପ୍ଲିକେସନ୍ ଆସିଯିବ ଆପଣଙ୍କୁ ନା। ଠିକ୍ ଅଛି। ତ ଏଠି ଆପଣ ଏଇଭଳି ରହିଲା। ଆଉ ଆପଣ ଏବେ ଜାଣିପାରୁଥିବେ କି ଆପଣ କେଉଁ କେଉଁ କମ୍ପାନୀରେ ଆବେଦନ କରିପାରିବେ କି କେଉଁ କେଉଁ କମ୍ପାନୀରେ ଆପଣ ଆବେଦନ ଯେଉଁ କାମ କରିପାରିବେ, ସେ ବିଷୟରେ ଜାଣିବା ପାଇଁ ହେଲେ ଏଠି ଏ ଡକୁମେଣ୍ଟ ବି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଚ୍ୟାନେଲରେ ଆଭେଲେବୁଲ୍ କରିଦେଇଛି। ସେଠି ବି ଆପଣ ଯାଇକି ଦେଖିପାରୁଥିବେ। ଦେଖନ୍ତୁ, ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ଼ ଯେଉଁ ବଡ଼ ବଡ଼ କମ୍ପାନୀ ଅଛି, ଟାଟା consultancy, HDFC, oil and natural gas, Infosys, NTPC, Tata steel, କେତେଟି company ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ କମ୍ପାନୀ ଅଛି। ତ ଏଠି ଆପଣଙ୍କୁ କେତେ ଟୋଟାଲ୍ କେତେଟି କମ୍ପାନୀ ଅଛି, ମୁଁ ଏଠି ଦେଖାଇ ଦେଉଛି। 500+ ଆପଣଙ୍କୁ କମ୍ପାନୀ ଅଛି। ଆପଣଙ୍କ ପରଫର୍ମାନ୍ସ, ଆପଣଙ୍କ ସ୍କିଲ୍ ଆଉ ନଲେଜ୍ ଆଉ କ୍ୱାଲିଫିକେସନ୍ ହିସାବରେ ଆପଣ ଏଠି ସିଲେକ୍ଟ କରିନେବେ। ଏଇ ଡକୁମେଣ୍ଟ ବି, ଏଇ କମ୍ପାନୀ ଡକୁମେଣ୍ଟ ବି ମୁଁ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଅପଡ଼େଟ୍ କରିଦେବି। ଏଠି ବି ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ଆଉ ସବୁ କିଛି କିପରି ରେଜିଷ୍ଟ୍ରେସନ୍ କରିବେ, ସେଇ ଡକୁମେଣ୍ଟ ବି ଏଠି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅପଡ଼େଟ୍ କରିଦେବି। ସେଠି ଯାଇକି ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ। ଠିକ୍ ଅଛି। ତ ଏଇଟା ରହିଲା ଆପଣଙ୍କ ଇଣ୍ଟର୍ନସିପ୍ ବାବଦରେ। ଆଉ କିଛି ବି ଜାଣିପାରୁଛନ୍ତି, ଆମକୁ କମେଣ୍ଟ କରନ୍ତୁ ଏଇଠି। ଆଉ କିଛି ବି ଡାଉଟ୍ସ ଥିଲେ କମେଣ୍ଟ କରିବା ନିହାତି ଭୁଲିବେ। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କିଛି ବି ଡାଉଟ୍ ଥିଲେ କମେଣ୍ଟ କରି ବତେଇବେ। ଏଇ ଭିଡ଼ିଓରେ ଏତିକି। Thank you, thanks for watching.